ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 8 ଅଗଷ୍ଟ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ରାସନ କାର୍ଡ଼କୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି। କିଷାନ ଭାଇଙ୍କୁ ମିଳିବ ଟଙ୍କା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ରେଳଯାତ୍ରୀଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଟ୍ରେନ୍ ଯାତ୍ରା ସମୟରେ ଆପଣଙ୍କୁ ମିଳିବ ନାହିଁ ଆଉ ଏକ ବଡ଼ ସୁବିଧା। କାରଣ ପୂର୍ବରୁ ଆପଣଙ୍କୁ ରେଳ ଷ୍ଟେସନ ମାନଙ୍କରେ ମାଗଣା ୱାଇଫାଇ କନେକ୍ସନ୍ ମିଳୁଥିଲା। ମୋଦି ସରକାରଙ୍କ ନିଷ୍ପତ୍ତି ମୁତାବକ ଏଣିକି ଆଉ ଷ୍ଟେସନରେ ମାଗଣା ୱାଇଫାଇ ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କାଳରେ ସ୍ୱାଧୀନତା ଦିବସ ପାଳନ ନେଇ ଗାଇଡଲାଇନ୍ ଜାରି କରାଯାଇଛି। କଟକ, ଭୁବନେଶ୍ୱର, ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ କୋହଳ କରାଯିବ। ସେହିପରି ସ୍ୱାଧୀନତା ଦିବସ ପାଳନ ପାଇଁ ରବିବାର ଦିନ କଟକଣା କୋହଳ ହେବ। କୋଭିଡ ଗାଇଡଲାଇନ୍ ଭିତରେ ପତାକା ଉତ୍ତୋଳନ ହେବ। ପତାକା ଉତ୍ତୋଳନ ବେଳେ 10 ଜଣରୁ ଅଧିକ ଲୋକ ଏକାଠି ରହିବନି। ହେଲେ କଟକ, ଭୁବନେଶ୍ୱର, ପୁରୀ ବ୍ୟତୀତ ଅନ୍ୟ ଜିଲ୍ଲାମାନଙ୍କରେ 20 ଜଣ ଏକାଠି ହୋଇପାରିବେ ବୋଲି ଜଣାପଡ଼ିଛି। ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 50ଟି ସରକାରୀ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ଅକ୍ଟୋବର ଶେଷ ସୁଦ୍ଧା ଶେଷ ହେବ। କାରଣ ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସରେ ରଖିଛନ୍ତି ନବୀନ ପଟ୍ଟନାୟକ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ସେଥିପାଇଁ ନବୀନଙ୍କ ପଶ୍ଚିମ ଓଡ଼ିଶା ଚିନ୍ତା ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗଉଛି ଭାରତ। ଆସନ୍ତା 3 ବର୍ଷ ଭିତରେ ଦେଶରେ ଆମେରିକା ଭଳି ଜାତୀୟ ରାଜପଥ ନିର୍ମାଣ କରାଯିବ। ସେପଟେ ଦିନକୁ ବର୍ତ୍ତମାନ ନିର୍ମାଣ ହେଉଛି 38 କିଲୋମିଟର ରାସ୍ତା। ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ସେପ୍ଟେମ୍ବର ମାସରୁ ଲାଗୁ ହେବ ନୂଆ ନିୟମ। ଏଣିକି ରାସନ କାର୍ଡ ନଥିଲେ ମିଳିବନି ବିଜୁ ସ୍ୱାସ୍ଥ୍ୟ ବୀମା ସୁବିଧା। ଏନେଇ ନବୀନ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କୁ ହିଁ ବିଜୁ ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିପାରିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା ଅଗଷ୍ଟ 14ରୁ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାହା ସହିତ ଗତ ବର୍ଷ ଅଗଷ୍ଟ 21ରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଚଳିତ ବର୍ଷ ସପ୍ତାହକ ପୂର୍ବରୁ ଆରମ୍ଭ ହେବ। ସେପଟେ ଏଥର 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ କଲେଜମାନେ ଆବେଦନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାଳ ସାଜିଲା ବଜ୍ରପାତ। ପ୍ରବଳ ବର୍ଷା ଯୋଗୁଁ କାଲି ରାଜ୍ୟରୁ 8 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଏବଂ ଭଦ୍ରକ ଜିଲ୍ଲାରୁ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଆଜି ପୁଣି 46 ଜଣ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କାରଣ ଏହାକୁ ମିଶାଇ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀ ସଂଖ୍ୟା 877କୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, ଟୋକିଓ ଅଲିମ୍ପିକରେ ଭାରତ ରଚିଲା ଇତିହାସ। ଜାଭେଲିନ୍ ଥ୍ରୋରେ ସମସ୍ତଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ଜିତିଲେ ନୀରଜ ଚୋପ୍ରା। କାରଣ 100 ବର୍ଷର ପ୍ରତୀକ୍ଷାର ଘଟିଛି ଅନ୍ତ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇବା ସହିତ ନୀରଜ ଚୋପ୍ରାଙ୍କ ସହିତ କଥା ହେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ଉପରେ କଡ଼ା ନଜର। ଏଲ୍ଏସିରେ ମୁତୟନ ଭାରତୀୟ ଯବାନଙ୍କୁ ମିଳିଲା ବ୍ରହ୍ମାସ୍ତ୍ର। କାରଣ ଭାରତୀୟ ସେନାର ଯବାନମାନଙ୍କୁ ଆମେରିକାର ସିଗ୍ ସାୟାର ରାଇଫଲ ଏବଂ ସୁଇସ୍ ଏମ୍ପି ପିସ୍ତଲ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଇ ଯାନର ମାଗଣା ପଞ୍ଜୀକରଣ। 5 ବର୍ଷ ଭିତରେ ଭାରତର ରାସ୍ତାରେ ଗଡ଼ିବ 50 ଲକ୍ଷରୁ ଅଧିକ ଇ ଯାନ। କାରଣ ଦେଶରେ ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ମହଙ୍ଗା ହେଉଥିବାରୁ ଲୋକମାନେ ଇଲେକ୍ଟ୍ରୋନିକ୍ ଗାଡ଼ି ଉପରେ ଅଧିକ ଭରସା କରୁଥିବାର ଜଣାପଡ଼ିଛି। ଖବର, ପୁରୀ, ପାରାଦୀପ ଓ ଗୁଣପୁର ଅଭିମୁଖେ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ସେପଟେ ପୁରୀ ପାରାଦୀପ ପୁରୀ ସ୍ପେଶାଲ ଉଭୟ ଦିଗରୁ ଅଗଷ୍ଟ 16 ତାରିଖରୁ ପୁରୀ ଏବଂ ପାରାଦୀପ ମଧ୍ୟରେ ଚଳାଚଳ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଦେଶରେ ଦିଆଯିବ ସିଙ୍ଗଲ ଡୋଜ୍ ଟିକା। କାରଣ ଜନସନ୍ ଆଣ୍ଡ ଜନସନକୁ ମିଳିଲା ଭାରତ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଏଣିକି ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ଟିକା ଭାରତରେ ଦିଆଯିବ। ଅର୍ଥାତ୍ ଏଣିକି ଆପଣଙ୍କୁ ଆଉ ଦୁଇଟି ଡୋଜ୍ ନେବାକୁ ପଡ଼ିବନି। କରୋନା ଟିକାର ଗୋଟିଏ ଡୋଜ୍ ଦିଆଯିବ ବୋଲି ଜଣାପଡ଼ିଛି।
ଖବର, ବିବାହ ବିଚ୍ଛେଦ ମାମଲାକୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତିଙ୍କ ମଧ୍ୟରେ ବିବାଦ ଜାରି ରହିଛି। ଏହାରି ଭିତରେ ବର୍ଷାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ଅନୁଭବ ଲେଖିଛନ୍ତି, ହୁଏତ ଆମେ ଦୁଇ ଜଣ ଭଲ ସ୍ୱାମୀ ସ୍ତ୍ରୀ ହୋଇନପାରୁ, କିନ୍ତୁ ସବୁବେଳେ ଭଲ ବନ୍ଧୁଟିଏ ହୋଇ ରହିପାରିବା। ଏହା ସହ ବର୍ଷାଙ୍କ ମଙ୍ଗଳ କାମନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ଦିନ ଭିତରେ ଆଗାମୀ 3 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ସପ୍ତାହରେ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କାରଣ 2024 ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ଏବେଠାରୁ ଆରମ୍ଭ କରିଦେଇଛନ୍ତି ବଡ଼ ପ୍ରକ୍ରିୟା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟୋକିଓ ଅଲିମ୍ପିକ୍ 2020ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ନୀରଜ ଚୋପ୍ରାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ଖବର, ଚୀନକୁ ପଛରେ ପକାଇବା ପାଇଁ ମୋଦି ସରକାର କରୁଛନ୍ତି ବଡ଼ ଉଦ୍ୟମ। ସେଥିପାଇଁ ଦେଶରେ ପ୍ରସ୍ତୁତ ହେଉଛି ଖେଳନା ତିଆରି ଫ୍ୟାକ୍ଟ୍ରି। ବର୍ତ୍ତମାନ 6000ରୁ ଅଧିକ ଲୋକଙ୍କୁ ରୋଜଗାର ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। କାଲି ମିଳିବ କିଷାନ ଯୋଜନାର 4000 ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ଅଗଷ୍ଟ 9 ତାରିଖ ଦିନ କିଷାନ ଯୋଜନାର ନବମ କିସ୍ତି ଟଙ୍କା ପଠାଇବେ ମୋଦି ସରକାର। ଏନେଇ କୃଷି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କହିବାକୁ ଗଲେ ଯେଉଁମାନଙ୍କୁ ଅଷ୍ଟମ କିସ୍ତିର ଟଙ୍କା ମିଳିନି, ସେମାନଙ୍କୁ ମଧ୍ୟ ଅଷ୍ଟମ କିସ୍ତିର ଟଙ୍କା ଦିଆଯିବ। ତାହା ସହିତ ନବମ କିସ୍ତିର 2000 ଟଙ୍କାକୁ ମିଶାଇ ବର୍ତ୍ତମାନ ଚାଷୀ ଭାଇଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ କିଷାନ ଯୋଜନା ପାଇଁ ଆବେଦନ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯେଉଁ ଛାତ୍ରଛାତ୍ରୀମାନେ ବିଏମ୍ସିରେ ନର୍ସିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏବେ ବିଏମ୍ସି ନର୍ସିଂରେ ଆଡ଼ମିସନ୍ କରିବାକୁ ହେଲେ ପ୍ରଥମେ ନିଟ୍ ପରୀକ୍ଷା ଦେବାକୁ ହେବ। ଅର୍ଥାତ୍ ନିଟ୍ ପରୀକ୍ଷା ଫଳ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ବିଏମ୍ସି ନର୍ସିଂରେ ଆଡ଼ମିସନ୍ ମିଳିବ। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଖବର, ଅନ୍ୟ ଦେଶ ତୁଳନାରେ କେରଳରେ ବଢ଼ୁଛି ସଂକ୍ରମଣ। ସେଥିପାଇଁ ଓଡ଼ିଶାକୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। କାରଣ କେରଳରେ ପ୍ରତିଦିନ 22,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କାରଣ କେରଳରୁ ଓଡ଼ିଶାକୁ ଲୋକ ଯାତାୟାତ କରିଥିବାରୁ ଅଧିକ ସତର୍କ ରହିଛନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଛାତ୍ରଛାତ୍ରୀମାନେ ଏଣିକି ବୃକ୍ଷରୋପଣ କରିବାକୁ ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ଫଳରେ ଅନ୍ୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହି ନିୟମ ଲାଗୁ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ଆଗରେ 209 ରନ୍ର ବିଜୟ ଲକ୍ଷ୍ୟ ରହିଛି। କାରଣ ପ୍ରଥମ ଇନିଂସରେ ଇଂଲଣ୍ଡ 95 ରନ୍ରେ ପଛୁଆ ରହିଥିବା ବେଳେ ଦ୍ୱିତୀୟ ଇନିଂସରେ 303 ରନ୍ରେ ଅଲ୍ ଆଉଟ୍ ହୋଇଛି। ଫଳରେ ଭାରତକୁ ଟେଷ୍ଟ ମ୍ୟାଚ୍ ଜିତିବାକୁ ହେଲେ 209 ରନ୍ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଆଜି ପୁଣି ଓଡ଼ିଶାରୁ 1525 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 398 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, ଦେଶରେ ହାଡ଼ଫୁଟି ଭଳି ସଂକ୍ରମିତ ହେଉଛି କରୋନାର ଡେଲ୍ଟା ଭୂତାଣୁ। 10ଟି ରାଜ୍ୟରେ 1 ଉପରେ ରହିଛି ଆର୍ ଭ୍ୟାଲୁ। ଅର୍ଥାତ୍ ଯେଉଁ ରାଜ୍ୟରେ ଆର୍ ଭ୍ୟାଲୁ ଅଧିକ ରହିବ, ସେହି ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ଅଧିକ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ମୌଳିକ ସୁବିଧା, ସରକାରଙ୍କ ଯୋଜନା ମାରୁନି ତ ଫେଲ୍। ସୂଚନା ଅନୁସାରେ ଗରିବ ଲୋକମାନଙ୍କର ଉନ୍ନତି ଏବଂ ବିକାଶ କରିବା ପାଇଁ ଉଭୟ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଆଜି ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଲୋକମାନଙ୍କ ପାଖରେ ପକ୍କା ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଭଳି ଘଟଣା ମାଲକାନଗିରି ଜିଲ୍ଲାରୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛୋଟ ପିଲାମାନଙ୍କ ପାଇଁ ଖୁସି ଖବର। ଆସନ୍ତା ମାର୍ଚ୍ଚ 2022 ସୁଦ୍ଧା ପିଲାମାନଙ୍କୁ ଦିଆଯିବ କରୋନା ଟିକା ବୋଲି ସେରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଟୋକିଓ ଅଲିମ୍ପିକରେ 65 କେଜି ବର୍ଗରେ ରେସଲରକୁ ମାତ ଦେଇ ବ୍ରୋଞ୍ଜ ପଦକ ହାତେଇଛନ୍ତି ବଜରଙ୍ଗ ପୁନିଆ ବୋଲି ଜଣାପଡ଼ିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଥିବାର ଖବର ଆସିଛି। ଖବର, ଟୋକିଓ ଅଲିମ୍ପିକରେ ଭାରତର ଶ୍ରେଷ୍ଠ ପ୍ରଦର୍ଶନ। ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ସାତଟି ପଦକ ହାସଲ କରିଛି। ସେପଟେ ପୂର୍ବରୁ 2012 ଲଣ୍ଡନ ଅଲିମ୍ପିକରେ ଭାରତ ସର୍ବାଧିକ ଛଅଟି ପଦକ ହାସଲ କରିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସକୁ ନେଇ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏଣିକି ଆପଣ ଗୋଟିଏ କନେକ୍ସନରେ ଅନ୍ୟ ରାଜ୍ୟରେ ଥିଲେ ମଧ୍ୟ ନେଇପାରିବେ ଏଲପିଜି ଗ୍ୟାସ୍। ସୂଚନା ଅନୁସାରେ ସିଲିଣ୍ଡର କନେକ୍ସନ ନେବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବେ ବର୍ତ୍ତମାନ ଏହାକୁ ସହଜ କରାଯାଇଛି। ପୂର୍ବରୁ ଥିବା ଗ୍ୟାସ୍ କନେକ୍ସନକୁ ଆଧାର କରି ଦ୍ୱିତୀୟ ଥର କନେକ୍ସନ ନେବାକୁ ଚାହୁଁଥିଲେ ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ ଓ କନେକ୍ସନ ନେବା ପାଇଁ ସମସ୍ତ ଡକୁମେଣ୍ଟର ଏକ କପି ଗ୍ୟାସ୍ ଏଜେନ୍ସିକୁ ଦେବାକୁ ପଡ଼ିବ। ତାହା ସହିତ ଦେଶର ଯେକୌଣସି ସ୍ଥାନରେ ରହୁଥିଲେ ମଧ୍ୟ ଆପଣଙ୍କ ପରିବାରର ପ୍ରଥମ LPG gas connection ଆଧାରରେ ଆପଣଙ୍କୁ ଦ୍ୱିତୀୟ କନେକ୍ସନ ଅତି ସହଜରେ ମିଳିପାରିବ। ଅର୍ଥାତ୍ ଆପଣଙ୍କର ଓଡ଼ିଶାରେ LPG gas କନେକ୍ସନର ସିଷ୍ଟମ ଅଛି, ଆପଣ ଯଦି ଗୁଜୁରାଟ, ମୁମ୍ବାଇ, ଦିଲ୍ଲୀରେ ରହୁଛନ୍ତି, ତାହେଲେ ଆପଣ ଘରର କନେକ୍ସନରେ ସେଠି ମଧ୍ୟ ଆଉ ଏକ LPG gas cylinder ନେଇପାରିବେ ବୋଲି ଜଣାପଡ଼ିଛି। ଖବର, ବିବାଦ ମଧ୍ୟରେ ଚୀନ ପାକିସ୍ତାନ ସହ ସମରାଭ୍ୟାସ କରିବ ଭାରତ। କାରଣ ଗୋଟିଏ ପଟେ ପୂର୍ବ ଲଦାଖରେ ଭାରତ ଚୀନ ମଧ୍ୟରେ ବିବାଦ ଦେଖାଦେଇଥିବା ବେଳେ ଅନ୍ୟପଟେ ପାକିସ୍ତାନ ଏବଂ ଚୀନର ସୈନିକ ସହିତ ରୁଷିଆର ସଂଘାଇ ସହଯୋଗ ସଂଗଠନରେ ସମରାଭ୍ୟାସ କରିବ ଭାରତୀୟ ସେନା ବୋଲି ଜଣାପଡ଼ି। ଖବର, ଆବାସ ଯୋଜନାରେ ବଡ଼ ଚଞ୍ଚକତା। ଜଣଙ୍କ ନାଁରେ ଘର ଆସିଥିବା ବେଳେ ଅନ୍ୟ ଜଣଙ୍କୁ ପକ୍କା ଘର ଦିଆଯାଇଛି। ସୂଚନା ଅନୁସାରେ, ଚାଳ ଘରେ ବାସ କରୁଥିବା ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା ଯୋଗାଉଛନ୍ତି ଉଭୟ ସରକାର। କିନ୍ତୁ ପ୍ରକୃତ ହିତାଧିକାରୀମାନେ ଏହି ଯୋଜନାର ସୁଫଳ ପାଇପାରୁନାହାନ୍ତି। ଜଣଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବାସ ଆସିଥିବା ବେଳେ ଭିନ୍ନ ଲୋକଙ୍କୁ ବିକ୍ରି କରିଦିଆଯାଇଛି ସେହି ଘର ବୋଲି ଜଣାପଡ଼ିଛି। ଏପରି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ପଚଗୋଛୁଆ ପଞ୍ଚାୟତରୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ 100 ବିଧାୟକ। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଦେଖିବା ସହ ବିଦ୍ୟାଳୟ ଥିବା ସ୍ମାର୍ଟ କ୍ଲାସ୍ କରିବେ ପରିବର୍ତ୍ତନ। କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ସେଥିପାଇଁ ବିଜେଡ଼ି ତାର ନୂଆ ରଣନୀତି ଆରମ୍ଭ କରିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।